ଦୁର୍ଗମ ଗ୍ରାମାଞ୍ଚଳର ବିକଳ ଚିତ୍ର। ରାସ୍ତାଘାଟ ଭଲ ନାହିଁ ବୋଲି ଗର୍ଭବତୀ ମହିଳା ଖଟିଆରେ ବୁହା ହେଲେ। ଜନନୀ ଯନ୍ତ୍ରଣା ଥମିବାର ନାଁ ଧରୁନାହିଁ। ଗୋଟିଏ ନୁହେଁ, ବାରମ୍ବାର ଖଟିଆରେ ବୁହା ହେଉଛି ଗର୍ଭବତୀ ମହିଳା। ଗାଁକୁ ଆମ୍ବୁଲାନ୍ସ ଗଲା ନାହିଁ ବୋଲି 2.5 କିଲୋମିଟର ଦୂର ଗାଁ ମୁଣ୍ଡରେ ଅଟକି ରହିଥିଲା। ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଗୋଟିଏ ଥର ନୁହେଁ, ଦୁଇ ଥର ନୁହେଁ, ବାରମ୍ବାର ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହେଉଥିବା ବେଳେ ପୁଣି ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହେବା ଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ଗୁଣୁପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ମେର୍କାତାର ଗାଁରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର ଦୃଶ୍ୟ। ଗ୍ରାମରୁ 2.5 କିଲୋମିଟର ଦୂର ବାଟ ଖଟିଆରେ ବୁହା ହେଲେ ପ୍ରସୂତି। ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ଅଧା ବାଟରେ ଅଟକି ରହିଥିଲା 108 ଆମ୍ବୁଲାନ୍ସ। ଗତ ଶୁକ୍ରବାର ଦିନ 11ଟା ସମୟରେ ମେରକାତାର ଗାଁ ଗୁଞ୍ଜେନ ମାଝୀଙ୍କ ସ୍ତ୍ରୀ ରଗ୍ନି ମାଝୀଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ଏହା ଜାଣିବା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ 2.5 କିଲୋମିଟର ଦୂର ମଦାଙ୍ଗୁଡ଼ା ମେରକାତାର ମଝି ଘାଟି ରାସ୍ତାରେ ଅଟକି ରହିଥିଲା। ଏହାର କାରଣ ହେଉଛି, ଗାଁ ପାଖ ମଦାଙ୍ଗୁଡ଼ା ମଝି ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ରହିଅଛି। ଗତ 2 ତାରିଖ ଦିନ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଏକ ମାଟି ରାସ୍ତା ଧୋଇଯାଇ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି କରିଛି। ଫଳରେ ଗାଁକୁ ଅଟୋ କିମ୍ବା ଅନ୍ୟ ଗାଡ଼ି, ବଡ଼ ଗାଡ଼ି ଗୁଡ଼ିକ ଯିବା ସମ୍ଭାବନା ନାହିଁ। ଏହାକୁ ଦୃଷ୍ଟିରେ ରଖି ପରିବାର ଲୋକେ ବାଧ୍ୟ ହୋଇ 2.5 କିଲୋମିଟର ରାସ୍ତା ଖଟିଆରେ ଆମ୍ବୁଲାନ୍ସ ନିକଟକୁ ବୋହି ନେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ସାଇସୁର୍ଣ୍ଣି ଉପସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଗଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କର ଏକ ଶିଶୁକନ୍ୟା ଜନ୍ମଲାଭ କରିଥିବା ଜଣାପଡ଼ିଛି। ତେବେ ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ମଦାଙ୍ଗୁଡ଼ା ମେରକାତାର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ଥିବା ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ଅଞ୍ଚଳବାସୀଙ୍କୁ ଦାବି କରିଛନ୍ତି। ଅପରପକ୍ଷରେ ବିଜେଡି ସରକାରଙ୍କ ଶାସନର ଦୀର୍ଘ ବର୍ଷ ବିତିଯାଇଛି, ତଥାପି ସେହି ସମୟରେ ରାସ୍ତାଘାଟର ଉନ୍ନତି ହେଲା ନାହିଁ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ରାଜ୍ୟର ଶାସନ ଭାର ନେଇଛନ୍ତି। ସରକାର ଏହା ଉପରେ କିଭଳି ପଦକ୍ଷେପ ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।